ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମೈ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଚକାଚକା ନୟନ ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଲୀଳା ଚାଲିଛି ଆଜ୍ଞା। ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ ମହାପ୍ରଭୁ ଲୀଳା କରୁଛନ୍ତି। ଯେଉଁ ଲୀଳା ଜିମୁତେ କଳେବର ଦେବ ମାନବ ଅଗୋଚର, ଯେଉଁ ଲୀଳାକୁ ଦେବତା ମାନବ ମାନେ ମଧ୍ୟ ବୁଝିପାରନ୍ତି ନାହିଁ, ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଲୀଳା ଚାଲିଛି ଆଜ୍ଞା। ଯେଉଁ କଥାକୁ ଆପଣମାନେ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା ଆଜ୍ଞା। ତବ କଥାମୃତಂ ତପ୍ତ ଜୀବନಂ କବି ଭିଡ଼ୀଡ଼ିତಂ କଲ୍ମଷାପହಂ। ମହାପ୍ରଭୁଙ୍କର ସେଇ ଗୁଣାନୁକୀର୍ତ୍ତନ ସ୍ୱତନ୍ତ୍ର ଭାବର ସହିତ ଭକ୍ତବୃନ୍ଦମାନଙ୍କର କଥା ଯେ କି ମହାପ୍ରଭୁ ବିରାଜମାନ କରିଛନ୍ତି। ଆହା, ଅପୂର୍ବ ଭାବରେ ସହିତ ତାଙ୍କର ଲୀଳା ଚାଲିଛି। ଶ୍ରୀମନ୍ଦିରରେ ଦଇତାପତି ପ୍ରବେଶ, ମହାପ୍ରଭୁଙ୍କର ଅନେକ ସେବକମାନଙ୍କର ସେବା ରହିଛି। ଯେତେବେଳେ କଥା ଆସେ, କୁହାଯାଇଛି ବହୁ ସେବକ ସେବିତ ନିତ୍ୟ ଦିନେ। ମହାପ୍ରଭୁଙ୍କର ବହୁ ସେବକ ସେବା କରିବା ପାଇଁ ଗମନ କରିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ସିଂହଦ୍ୱାର ଦ୍ୱାରଫିଟା ଠାରୁ ଆରମ୍ଭ କରି ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ମହାପ୍ରଭୁଙ୍କର ସେବକ ସେଇଭଳି ଭାବରେ, କାହିଁକିନା ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଦେଖିବେ ଗଜପତି ମହାରାଜଙ୍କର ସେବା ରହିଛି। ଶ୍ରୀମନ୍ଦିରରେ ସେଭଳି ଭାବରେ ଅନେକ ସେବକଙ୍କର ସେବା ରହିଛି। ସେବା ପରମ୍ପରା କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ଗୋଷ୍ଠୀଗତ ସେବା ହିସାବରେ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମହାଜନ ସେବକଙ୍କର ସେବା, ତା ସହିତ ମହାପ୍ରଭୁଙ୍କର ପୂଜାପଣ୍ଡାଙ୍କର ସେବା, ତା ସହିତ ଦଇତାପତିମାନଙ୍କର ମଧ୍ୟ ସ୍ୱତନ୍ତ୍ର ଭୂମିକା ମଧ୍ୟ ରହିଛି ଆଜ୍ଞା। ମହାପ୍ରଭୁଙ୍କର ଯେତେ ପ୍ରକାରର ସେବକ ରହିଛନ୍ତି, କୁହାଯାଇଛି ଯେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେବାକୁ ଯେତେବେଳେ ସେବା ଭିତରକୁ ସମସ୍ତେ ପ୍ରବେଶ କରନ୍ତି ସେବା କରିବା ପାଇଁ, ସେଭଳି ଭାବର ସହିତ ଭାବ ମଧ୍ୟ ସେଇଭଳି ଭାବରେ ଉତ୍ପନ୍ନ ହୋଇଥାଏ। କାରଣ ମହାପ୍ରଭୁଙ୍କୁ ସେବା କରିବା ସେବ୍ୟ ଭାବ, ଯେ କି ମହାପ୍ରଭୁଙ୍କୁ ସେବା ଆମଠାରୁ ମହାପ୍ରଭୁ ଗ୍ରହଣ କରିବେ। ଏ କଥା ଯେତେବେଳେ ଆସିଥାଏ, ମହାପ୍ରଭୁ ସମସ୍ତଙ୍କ ଠାରୁ ସେବା ଗ୍ରହଣ କରିବେ, ତାର ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଯଦି ଦେଖିବେ ମହାପ୍ରଭୁଙ୍କର ସେବା ଉପରକୁ ଆପଣ ଯିବେ, ତାହେଲେ ନିଶ୍ଚିତ ଭାବରେ ଆରମ୍ଭରୁ ମହାପ୍ରଭୁଙ୍କର କଳିଯୁଗର ସର୍ବଶ୍ରେଷ୍ଠ ଦେବତା ରୂପରେ ଦାରୁ ବ୍ରହ୍ମ ବିରାଜମାନ କରିଛନ୍ତି ମହାପ୍ରଭୁ ପରମ ପବିତ୍ର ଶ୍ରୀ ନୀଳମାଧବ।
ମାଧବ ଭାବରେ ଆବିର୍ଭାବ ହୋଇ ତାଙ୍କର ପ୍ରିୟ ସେବକମାନଙ୍କର ଦ୍ୱାରା ଉପାସିତ ହେଇ ଆସୁଥିଲେ। ଅଗଣିତ ଭକ୍ତବୃନ୍ଦମାନଙ୍କର କଥା ମଧ୍ୟ ଆପଣମାନେ ମଧ୍ୟ ଅନେକ ସମୟରେ ଶ୍ରବଣ ମଧ୍ୟ କରିଛନ୍ତି। ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ, ପତିତ ପାବନଙ୍କର ଯେତେବେଳେ ଦର୍ଶନ ଆପଣମାନେ କରୁଛନ୍ତି, ସେଭଳି ଭାବର ସହିତ ମହାପ୍ରଭୁ ବିରାଜମାନ କରିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ସେପଟେ ସ୍ନାନ ମଣ୍ଡପର ଦର୍ଶନ କରୁଛନ୍ତି। ଏ ସ୍ନାନ ମଣ୍ଡପକୁ ମଧ୍ୟ ମହାପ୍ରଭୁ ଆଉ ଅଳ୍ପ ଦିନ ବିଷୟ ଭିତରେ ମଧ୍ୟ ଆସିବେ, ଅର୍ଥାତ୍ କାଲି ଗୋଟେ ଦିନ ଛାଡ଼ି ଦେଇ ପହର ଦିନକୁ 22 ତାରିଖ ଶୁକ୍ରବାର ଗଲେ ଶନିବାର ଦିନ ମହାପ୍ରଭୁ ଆଗମନ କରିବେ। ଆଉ 18 ଦିନର ଅପେକ୍ଷା ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯାନିଯାତ୍ରା ଉତ୍ସବ ମହୋତ୍ସବ ଆଜି ଯେଉଁ ରହିଛି, ତାରି ଉପରେ ଯଦି ଆମେ ଦେଖିବା ସେବକ ହିସାବରେ ଦଇତାପତିମାନଙ୍କର ସେବା, ଶ୍ରୀମନ୍ଦିରର ସେବା କଥା ଯେତେବେଳେ ଆଜ୍ଞା ଆସିଛି, ଶ୍ରୀମନ୍ଦିରରେ ପରିଚିତ ବା ପ୍ରଚଳିତ ବିଭିନ୍ନ ପ୍ରକାରର ସେବା ମଧ୍ୟରେ ଦଇତା ସେବା ଅନ୍ୟତମ। ଅତ୍ୟନ୍ତ ପ୍ରାଚୀନ ସମୟରୁ ଦୃଷ୍ଟି ସୃଷ୍ଟି ହୋଇଥିବା ଛତିଶାନିଯୋଗ ମଧ୍ୟରେ ଦଇତାପତିଙ୍କର ସେବା ରହିଥିବାର ପ୍ରାମାଣିକ ମିଳୁଥାଏ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱ ପୁସ୍ତକରେ ଉଲ୍ଲେଖ୍ୟ ପ୍ରକାଶରେ ପୁରାଣ ପ୍ରସିଦ୍ଧ ବୀର ଓଡ଼ିଆ ଶବର, ଯିଏକି ବିଶ୍ୱ ସମ୍ପୂର୍ଣ୍ଣ ଭାବରେ ବିଶ୍ୱ ମୈତ୍ରୀର ଭାବନା ପୋଷଣ କରି ନିଜର ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥଙ୍କର ପୂଜା କରିବା ଅଧିକାର ମହାରାଜା ଇନ୍ଦ୍ରଦ୍ୟୁମ୍ନକୁ ଦେଇଥିଲେ। ସେଇ ବୀର ଶବର ମହାପୁରୁଷ ବିଶ୍ୱାବସୁଙ୍କୁ ବଂଶଧର ହେଉଛନ୍ତି ବର୍ତ୍ତମାନ ମଧ୍ୟ କୁହାଯାଇଛି ଦଇତାପତି ସେବକ। ଜନଶ୍ରୁତି ଅନୁଯାୟୀ ପୂର୍ବେ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର ନିକଟରେ କେବଳ ଦଇତାପତି ପତି ମହାପାତ୍ର ସେବକ ସେବା କରୁଥିଲେ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସେବାରେ ବିଦ୍ୟାପତି ବଂଶଜ ବ୍ରାହ୍ମଣ ସେବକ, କାନ୍ୟକୁବ୍ଜରୁ ଆନିତ ବ୍ରାହ୍ମଣ ସେବକ ମାନେ ନିୟୋଜିତ ହୋଇଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶ୍ରୀକ୍ଷେତ୍ର ଆଗମନ ପୂର୍ବରୁ ଗୋଟିଏ କଥା ମଧ୍ୟ ଆସିଛି। ପୂର୍ବରୁ କେବଳ ଦଇତା ଓ ଦଇତାପତି ସେବକ, ତା ସହିତ ମହାପ୍ରଭୁଙ୍କର ପତି ମହାପାତ୍ର ସେବକ ସେବା କରୁଥିଲେ। ଶଙ୍କରାଚାର୍ଯ୍ୟଙ୍କର ସମୟ କଥା। ବିଶିଷ୍ଟ ଐତିହାସିକ ଜଗବନ୍ଧୁ ସିଂହଙ୍କର ପ୍ରାଚୀନ ଉତ୍କଳରେ ଉଲ୍ଲେଖ ରହିଛି ଯେ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବଙ୍କର ଅମଳରେ 12 ଦପ୍ତି ପତ୍ରିକାରେ ଯେଉଁ ମାପ ହୋଇଥିବା, ସେଥିରୁ ଦେଉଳ ସମ୍ବନ୍ଧୀୟ ଭୁଆଁରିଆ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ତା ଭିତରେ ମଧ୍ୟ ଦଇତାପତିମାନଙ୍କର ସ୍ଥାନ ମଧ୍ୟ ସୂଚନା ମିଳିଥାଏ। ଉଗ୍ରସେନ ଶବର ଚାବି ସମ୍ପୂର୍ଣ୍ଣ ଭାବରେ ଉଗ୍ରସେନ ଶବରର 4 ପୁଅ 3 ଝିଅ କୁଟୁମ୍ବମାନଙ୍କୁ ନେଇ ରଖିବାର ଦଇତାପଡ଼ା ସାହି 6 ବାଟି ମଧ୍ୟ କଥା ଆସିଥାଏ। ପତି ବଂଶମାନ ଏଠାରେ ରହିବା ପାଇଁ ସମ୍ପୂର୍ଣ୍ଣ ଭାବରେ 6 ବାଟି ମଧ୍ୟ ତାହା ମଧ୍ୟ ରହିଛି। ଏତଦ ବ୍ୟତୀତ ଉକ୍ତ ପୁସ୍ତକରେ ମଧ୍ୟ ଯାହା ଆଜ୍ଞା ଆମେ ସେଭଳି ଭାବରେ ପ୍ରମାଣ ଯାହା ପୁସ୍ତକମାନଙ୍କରେ ରହିଛି, ଆମେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ବଡ଼ ଦେଉଳ ଅପୂର୍ବ ଭାବର ସହିତ ଶୋଭା। ଆହା, ସିଂହଦ୍ୱାର ଦର୍ଶନ, କେତେବେଳେ ପଶ୍ଚିମ ଦ୍ୱାରର ଦର୍ଶନ ଏଭଳି ଭାବର ସହିତ ଚାଲିଛି। ନୀଳମାଧବ ଅବତାର ସମୟରେ ବିଶ୍ୱାବସୁ ଶବର ସେବା କରୁଥିଲେ। ଏକଥା ତ ଆପଣମାନେ ସ୍କନ୍ଦ ପୁରାଣକୁ ମଧ୍ୟ ଦେଖିପାରିବେ। ସ୍କନ୍ଦ ପୁରାଣରେ ତାହା ଅବଲୋକନ କଲେ ପ୍ରତ୍ୟକ୍ଷ ଭାବରେ ତାହାର ପ୍ରମାଣ ମିଳିଥାଏ।
ଏମାନେ ଦାରୁ ବ୍ରହ୍ମ ଅବତାରରେ କୁହାଯାଇଛି ଯେ ଦୈତାପତି ସେବକ ସେବା କରୁଥିବା ସମୟର କଥା। ବିଦ୍ୟାପତି ବ୍ରାହ୍ମଣ ନୀଳମାଧବଙ୍କୁ ଦର୍ଶନ କରି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସମ୍ବାଦ ଦେଇଥିବାରୁ ସେ ବ୍ରାହ୍ମଣ ସେବକ ହେଲେ। ସୁତରାଂ ଏହି ଦୁଇ ସେବକ ବା ସେବା ନାୟକ, ଅର୍ଥାତ୍ ଏହି ବୟସରେ ବଡ଼, ତାର ପୁଅ ଭାଇମାନଙ୍କୁ ଘେନି ସେବା ଖଟନ୍ତି, ଏକଥା ମଧ୍ୟ ଲେଖାଯାଇଥାଏ। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ସେବାକୁ ନେଇ, ସେତେବେଳେ କୁହାଯାଇଛି ଶ୍ରୀମୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଶ୍ରୀମୁଣ୍ଡିଆ ଠାରୁ ଶ୍ରୀପୟର ପର୍ଯ୍ୟନ୍ତ, ତ୍ରିମୁଣ୍ଡି ଯାହାକୁ କୁହାଯାଏ, ଶ୍ରୀପୟର ପର୍ଯ୍ୟନ୍ତ ବାମାର୍ଦ୍ଧରେ ଦଇତାପତିମାନେ ସେବା କରିଛନ୍ତି ଏବଂ ଦକ୍ଷିଣାର୍ଦ୍ଧରେ ଦଇତାପତିମାନେ ସେବା କରିଛନ୍ତି, ଏକଥା ମଧ୍ୟ ଆସିଥାଏ। ଦଇତାପତିମାନେ ବନରୁ ଦାରୁ ଆଣିବା ସହିତ ଠାକୁରାଣୀ ବା ଠାକୁରମାନଙ୍କୁ ଶ୍ରୀଅଙ୍ଗ ବୈରତ୍ୟ ବା ବୈତ୍ୟମ ହେଲେ ସେମାନଙ୍କର କର୍ମ କୋଟି ଘଟୁ ସିଏ ସମ୍ପୂର୍ଣ୍ଣ ପ୍ରକାର ମଧ୍ୟ ଆସିଥାଏ। ଅଣସର ତାଟି ଭିତରେ 15 ଦିନ ମହାପ୍ରଭୁ ରହିବା ସମୟରେ, ଯାକି ଦେବସ୍ନାନ ଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସେବା କରିଥାନ୍ତି, ଯେ କି ଆଜି ମଧ୍ୟ ପ୍ରବେଶ ତ୍ରୟୋଦଶୀରେ ପ୍ରବେଶ କରିବେ। ଆଜି ରାତିଠାରୁ ମହାପ୍ରଭୁଙ୍କର ପାଖରେ ସେବା ଆରମ୍ଭ ହୋଇଯିବ। ସେ ସେବା ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରଦାନ କରିଛନ୍ତି। ସ୍ନେହା ଲାଗି କରିବେ। ସେପରି ଦଇତା ସେବା ସମ୍ବନ୍ଧରେ ଐତିହାସିକ ଚକ୍ରଧର ପତି ମହାପାତ୍ରଙ୍କର ଉତ୍କଳ ଇତିହାସରେ ଅଜ୍ଞାତଧ୍ୟାୟ ପୁସ୍ତକରେ ବର୍ଣ୍ଣିତ ଅଛି ଯେ ଦଇତାପତିମାନେ ଶବର ରାଜା ବିଶ୍ୱାବସୁ ବଂଶଜ, ସମ୍ପୂର୍ଣ୍ଣ ଭାବରେ ଶବର ସଭ୍ୟତାର ପୀଠାଧିକାରୀ, ନବକଳେବର ବିଧିରେ ମୂର୍ତ୍ତି ବ୍ୟବସ୍ଥା, ମହାଦାରୁ ସଂଗ୍ରହ ଏବଂ ରଥଯାତ୍ରାରେ ସେବା ଓ ପହଣ୍ଡି ଆଦ୍ୟରେ ମୁଖ୍ୟ ଅଧିକାରୀ ମଧ୍ୟ, ଏକଥା ମଧ୍ୟ ଉଲ୍ଲେଖ। ଅଣସର ବା ଅନବସର ବିଧିରେ ମୁଖ୍ୟ କର୍ତ୍ତୃତ୍ୱ ଏମାନଙ୍କର ଠାରେ ପରମ୍ପରା ଧରି ନ୍ୟସ୍ତ। ଅନେକ ପୁସ୍ତକ ଯେଉଁ କିମ୍ବଦନ୍ତୀ ମାନଙ୍କର ଯାହା ପ୍ରାପ୍ତି ହୋଇଥାଏ, ତା ଭିତରେ ଯେ ଉଲ୍ଲେଖ କରାଯାଇଛି ଏମାନେ ନବକଳେବର, ରଥଯାତ୍ରା ଓ ଅଣସର ପ୍ରଭୃତି ବିଶେଷ କାର୍ଯ୍ୟ ସମୟରେ କାର୍ଯ୍ୟ କରନ୍ତି। ଏହା ବ୍ୟତୀତ ମଧ୍ୟ ଏହି ପ୍ରାଚୀନ ସେବା ସମ୍ପର୍କରେ ପ୍ରାବନ୍ଧିକ ତଥା ବିଶିଷ୍ଟ ଶ୍ରୀମନ୍ଦିରର ବିଶିଷ୍ଟ ସେବକ ବୈଦ୍ୟନାଥ ଗୁଛିକାରଙ୍କ ତାଙ୍କ ଚରିତ ସେବକ ଦର୍ପଣ ଗୋଟିଏ ଅଛି ପୁସ୍ତକ, ଯାହାର ନାମ ହେଉଛି ସେବକ ଦର୍ପଣ। ସେ ସେବକ ଦର୍ପଣରେ ମଧ୍ୟ ଉଲ୍ଲେଖ କରାଯାଇଛି ମହାପ୍ରଭୁଙ୍କର ଏହି ସେବା ବିଷୟ, ଯେ କି ଯେ ଶଙ୍କରାଚାର୍ଯ୍ୟ ମଳୟ ଲାଗିଥିବା ନିମ୍ବ ବୃକ୍ଷ ଆପଣମାନେ ମଧ୍ୟ ଜାଣିଛନ୍ତି କିପରି ଭାବରେ ଯେଉଁ ବୃକ୍ଷର ଚାରି ଦିଗକୁ ଚାରି ଗୋଟି ଶାଖା ଥିବା ଏବଂ ଗଣ୍ଡିରେ ପରମବ୍ରହ୍ମଙ୍କର ସ୍ୱରୂପ ନିର୍ମାଣ କରି ତହିଁରେ ଶାଳଗ୍ରାମକୁ ବା ବ୍ରହ୍ମଙ୍କୁ ସ୍ଥାପନା କରିବାର ଦକ୍ଷିଣ ଦ୍ୱାରରେ ଆମେ ଦର୍ଶନ କରୁଛନ୍ତି। ଧର୍ମ, ଅର୍ଥ, କାମ, ମୁଖ୍ୟ ଚତୁର୍ବର୍ଗକୁ ମହାପ୍ରଭୁ ଖୋଲି ଦେଇଛନ୍ତି ଆଜ୍ଞା। ସେପରି ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ସେପରି ଭାବରେ ଯେଉଁ ନୀତିରେ ଦାରୁ ସଂଗ୍ରହ କରାଯାଏ, ଯେପରି ଭାବରେ ବିଶ୍ୱକର୍ମାଙ୍କର ଦ୍ୱାରା ମୂର୍ତ୍ତି ନିର୍ମାଣ ପଦ୍ଧତି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେ ପ୍ରଥା ଆଜି ଯାଏ ଶ୍ରୀମନ୍ଦିରରେ ପ୍ରଚଳିତ ଅଛି। ବିଶେଷତଃ ଶ୍ରୀମନ୍ଦିରର ଦଇତାପତି ସେବକ ମାନେ ସେହି ପ୍ରଥା ଅନୁଯାୟୀ ମହାପ୍ରଭୁଙ୍କର ସେବା କରିଥାନ୍ତି। ନିଜକୁ ପରମ ବ୍ରହ୍ମଙ୍କର କୁଟୁମ୍ବ ମନେ କରି ତାଙ୍କର ସମସ୍ତ କାର୍ଯ୍ୟ ନିର୍ବାହ କରିଥାନ୍ତି। ଯଯାତି କେଶରୀଙ୍କର ସମୟରେ ଘଟଣା ସମ୍ପର୍କରେ ମାଦଳା ପାଞ୍ଜିରୁ ବର୍ଣ୍ଣିତ ତଥ୍ୟ ପ୍ରକାଶରେ ଏହା ଶୁଣାଯାଏ। ଶୁଣି ରାଜା କଟୁଆରୀ ବ୍ରାହ୍ମଣଙ୍କୁ ଆଣି ଏ ଗଛ କଟାଇ ସମ୍ପୂର୍ଣ୍ଣ ଭାବରେ ଖୋଳାଇଲେ, ପରମେଶ୍ୱରଙ୍କୁ ବାହାର କଲେ। ଯେଉଁ କଥା ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର କ'ଣ ଗୁପ୍ତ ଯେତେବେଳେ ପାତାଳୀ କଥା ଆଜ୍ଞା, ଏ ପାତାଳୀର କଥା। ସେଦିନେ ଶ୍ରୀମୂର୍ତ୍ତିମାନଙ୍କର ମାଟି ଖାଇ ଛିନ୍ନ ଭିନ୍ନ ହୋଇଯାଇଥିଲେ। ଦିଅମାନଙ୍କୁ ଲୁଗା ଘୋଡ଼ାଇ ସମ୍ପୂର୍ଣ୍ଣ ଭାବରେ ମୁଣାରେ ପୁରାଇ ଏଭଳି ଭାବର ସହିତ 5 ଜଣ 10 ଜଣ ପତି ମହାପାତ୍ର ବା ପତିମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦଇତାମାନଙ୍କର ଯେଉଁ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଦଇତାପତିମାନଙ୍କ ସମ୍ପର୍କରେ ଗଜପତି ନରସିଂହ ଦେବଙ୍କର ଏକ ପୁସ୍ତକ ମଧ୍ୟ ରହିଛି। ରାଜତ୍ୱ ସମୟରେ ମାଦଳା ପାଞ୍ଜିରୁ ଯାହା ଜଣାଯାଏ ଯେ ମହାରାଜା 4 ଅଙ୍କେ ମହମ୍ମଦ ବେଗ ବୋଲାଇ କୁଟୁମ୍ବ ବୋଲି ଯେଉଁ କଥା ରହି ରାଜାଙ୍କର କଟକ ନେଇ ଏଥିରୁ ରାଜା ଅନ୍ଧାରୀ ମହିମଠାରୁ ଭାଙ୍ଗି ମାଣତ୍ରୀ କଟକକୁ ବିଜୟ କରିଥିଲେ। ତାଟି ଭିତରୁ ପରମେଶ୍ୱରଙ୍କର ଠାରୁ ବ୍ରହ୍ମମାନ ବାହାର କରି ଦଇତାପତି ଲୁଗାରେ ପୁରାଇ ମାଣତ୍ରୀରେ କଟକରେ ଶ୍ରୀନଅରରେ ବିଜୟ କରାଇଲେ। ଏହା ମହାରାଜା ଓ ମହମ୍ମଦ ବେଗଙ୍କୁ ଦରବନ୍ଧା କରାଇଥିଲେ। ମଙ୍ଗଳାଯୋଡ଼ିରେ ଦରବନ୍ଧା ଠାରୁ ଏ ସମ୍ପୂର୍ଣ୍ଣ ଭାବରେ କଟକର କଥା ସେଠାରେ ମଧ୍ୟ ଉଲ୍ଲେଖ କରାଯାଇଛି। କଟକ ଗଲେ ତା ସହିତ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମନ୍ଦିର ସେବକ ଖଟଣି ଯୋଗ ଯେଉଁ ରହିଛି, ନିଯୋଗ କର୍ମରେ ଉଲ୍ଲେଖ୍ୟ ପ୍ରକାଶରେ ଦଇତାପତି ନିଯୋଗ, ଏ ଦଇତାପତି ନିଯୋଗର ନାୟକ 3 ନାୟକ ମଧ୍ୟ ରହିଥାନ୍ତି। ଏ ଶାଢ଼ୀବନ୍ଧା ନିଯୋଗ ସମ୍ପୂର୍ଣ୍ଣ ଭାବରେ ନୁହନ୍ତି ବୋଲି କୁହାଯାଇଛି। ଆପଣ ସକଳ ବିଜୟକୁ ଭାଜନ ପରମେଶ୍ୱରଙ୍କର ଜନକ ମୁଣ୍ଡାଇ ବିକଳ ହେଲେ ଆପଣା ଲାଗି ବଢ଼ାନ୍ତେ ଶ୍ରୀଅଙ୍ଗ ସମ୍ଭାଳିବେ, ଅଣସର ଗୋପ୍ୟ କାମମାନ କରିବେ। ଆଉ କ'ଣ ନା କଳେବରର ହେଲେ ରାଜାଜ୍ଞା ଘେନି ମଙ୍ଗଳାଇ ମଣ୍ଡପ ବିଜେ ବରତନ ବେଗ ବେଠିଆ ବେନେ ରାନ୍ଧାଣା ବାନ୍ଧଣା ବେନେ ଚଉଦା ପୁଣି ଗରିବେ, ମହାଦାରୁ ବାଛିବେ, ପୁରୋହିତ ହୋମ କରାଇବେ, ବିଶ୍ୱକର୍ମା ଶଗଡ଼ି କରିବେ, ପରମ ଦାରୁ କର୍ପୂର ଖଣ୍ଡୁଆ ଆଦି ଆଣିବେ, ମୂର୍ତ୍ତି ସଫାଇଲେ ସକଳ ଲାଗି ବିଧାନ ମାନ କରାଇବେ। ତଳି ସର୍ବାଙ୍ଗ ଖଣ୍ଟୁଆ, ତଳି ସର୍ବାଙ୍ଗ ଖୁଣ୍ଟିଆ ଓ ଶ୍ରୀକପଡ଼ା ମୋଡ଼ା ଯାହାକୁ କୁହାଯାଇଛି ଖଡ଼ି ଆଦି ଶ୍ରୀମୁଖ ବା ଓଦା କପଡ଼ାରେ ଶଙ୍ଖ ଉପରେ ଯେଉଁ କଥା ରଖାଯାଇଛି, ଆପଣା ଏ ପରମେଶ୍ୱରଙ୍କର ସକଳ କାର୍ଯ୍ୟ କରିବେ, କ୍ଷେନ୍ତି ଖଞ୍ଜା ବରତନ ଆଦି ନେବେ, ହାତୀ ଛତି ସକଳ ନେବେ। ଏ କଥା ମଧ୍ୟ ଲେଖାଯାଇଛି, ହାତୀ ଠାରୁ ଛତି ପର୍ଯ୍ୟନ୍ତ ସକଳ ନେବେ। ଏମାନେ ଶାଢ଼ୀ ଖଣ୍ଡ ଶ୍ରୀଖଣ୍ଡ ଶ୍ରୀ ରାଜପ୍ରସାଦ ବାହାରିଲେ ଶ୍ରୀଅଙ୍ଗ ଥାଳି ଧରି ଯିବେ, ରାଜପ୍ରସାଦ ବିଜେ କରାଇବେ। ବିଜେ କାଳେ କାଠିଆ ପିଠିଆ ଭାବେ ଆପଣା ଅଙ୍ଗିଲା ସେବା କରିବେ, ସକଳ ଲାଗି ବେନେ ବାଡ଼ ଗଣିତ କରିବେ, ଭେଟ ବେଣ୍ଠିଆ ନେବେ। ସୁଦର୍ଶନ ବିଜେ କାଳେ ସୁଦର୍ଶନଙ୍କୁ ବିଜେ କରାଇବେ, ମାଧବ ବିଜେ କରାଇବେ। ତା ସହିତ ବାଡ଼େ ପୂଜା କରି ଚକା ଅପସରଣ ତୁଲି କଲେ ପତିଏ ଶ୍ରୀଅଙ୍ଗ ରକ୍ଷା କରି ବିଜେ କରାଇବେ। ଏହି ଅଙ୍ଗିଲା ନିଯୋଗ ଅନ୍ତେ ପରଯାତ୍ରା ଖଟଣି ପୁଣେ ନିତ୍ୟାନ୍ତ ଖଟଣି ଯୋଗାଇ ଦିଆନ୍ତେ। ଯେଉଁ କଥା ଲେଖାଯାଇଛି ଆଜ୍ଞା, ସେ ଭାଷା ମଧ୍ୟ ବୁଝିବା କଷ୍ଟସାଧ୍ୟ। ଶ୍ରୀ ଜଗନ୍ନାଥ ମନ୍ଦିର ଶ୍ରୀ ଜଗନ୍ନାଥ ତତ୍ତ୍ୱ ପୁସ୍ତକରେ ଉଲ୍ଲେଖ୍ୟ ପ୍ରକାଶରେ ଦଇତା ଓ ପତି ମହାପାତ୍ରଙ୍କର ମନ୍ଦିରର କର୍ତ୍ତୃପକ୍ଷ କୌଣସି ଅଫିସ ନେଉନଥିଲେ। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରେ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ଯାତ୍ରା ପର୍ଯ୍ୟନ୍ତ ସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆଷାଢ଼ ମାସର ଅମାବାସ୍ୟା ପର୍ଯ୍ୟନ୍ତ ଅଣସର ବା ଅଣସର ସମୟରେ ଓ ବାହୁଡ଼ା ଯାତ୍ରା 9 ଦିନ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କର ଠାରେ ଯାହା କିଛି ଭୋଗ ଦକ୍ଷିଣା ଯାତ୍ରୀମାନେ ଦେଲେ, ସେସବୁ ଦଇତା ଓ ପତି ମହାପାତ୍ରମାନେ ନେବାର ନିୟମ ଥିଲା। ଏବେ ମଧ୍ୟ ଅଛି। କେବଳ ହାତୀ ଆଉ ଅଳଙ୍କାର, ଯାହାକି ଛତା ଓ ଛତା ବେଣ୍ଟ ଶ୍ରୀମନ୍ଦିରରେ ଭଣ୍ଡାର ସମ୍ପତ୍ତି ହୋଇ ରହେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ନବମୀ ପର୍ଯ୍ୟନ୍ତ, ଯାହାକି ରଥଯାତ୍ରା ସମୟରେ ସୁଭଦ୍ରା ଠାକୁରାଣୀଙ୍କର ଠାରେ ଯାହା କିଛି ଭୋଗରାଗ ଲାଗି ହୁଏ, ସେସବୁକୁ ଦଇତା ଓ ପତି ମହାପାତ୍ରଙ୍କର ପ୍ରାପ୍ୟ ବୋଲି ନିୟମ ମଧ୍ୟ ରଖାଯାଏ। ଚିତା ଲାଗି ଅମାବାସ୍ୟା, ରାହୁ ରେଖା ଲାଗି ଗହ୍ମା ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ରାଧାଷ୍ଟମୀ ଦଇତାପତି, ତାପରେ ସହିତ ଦଇତା ପଇତା ଲାଗି ଚକ୍ରବର ଯାତ୍ରା ସମୟରେ ଶ୍ରୀ ଜଗନ୍ନାଥଙ୍କର ଠାରେ ଯାତ୍ରୀମାନେ ଭୋଗ ଲାଗି କରାଇଲେ କିମ୍ବା କୌଣସି ଦ୍ରବ୍ୟ ସମର୍ପଣ କଲେ, ସେସବୁ ଦଇତାପତି ପତି ମହାପାତ୍ର ନେଉଥିଲେ। ପ୍ରାଚୀନ ତଥା ପ୍ରଥା ଅନୁସାରେ ନୀଳଚକ୍ରରେ ଧ୍ୱଜା ଦାନ କଲେ ପ୍ରତ୍ୟେକ ଯାତ୍ରୀଙ୍କ ଠାରୁ ଧ୍ୱଜା ବାବଦକ ଏକ ଅଣା ହିସାବରେ ଏହି ସମୟରେ ପତି ମହାପାତ୍ର ଦଇତାପତିମାନେ ନେବାର କଥା ମଧ୍ୟ ଥିଲା। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ପର୍ଯ୍ୟନ୍ତ ବା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବା ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରବେଶ କଲା ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କ ଠାରେ ଖଣ୍ଡାୟତ ଓଡ଼ିଆ ଯାତ୍ରା ଯାତ୍ରୀମାନେ ଯାହା କିଛି ଭୋଗ କଲେ, ସେସବୁ ଦଇତା ଓ ପତି ମହାପାତ୍ରଙ୍କର ପରିମାଣିକ ବୋଲି ନିୟମ ମଧ୍ୟ ରହିଛି। ଏକଥା ମଧ୍ୟ ଆସିଥାଏ ଯେ କି 1952 ମସିହାରେ ଶ୍ରୀମନ୍ଦିରର ଜଗନ୍ନାଥ ମନ୍ଦିର ପ୍ରଶାସନ ଆଇନ ପ୍ରଚଳିତ ହେବାର ଉକ୍ତ ଆଇନ ଅନୁଯାୟୀ ପ୍ରସ୍ତୁତ ଶ୍ରୀମନ୍ଦିର ସତ୍ୱଲିପି, ଯେଉଁ ସତ୍ୱଲିପି ରହିଛି, ସେ ସତ୍ୱଲିପିକୁ ଯଦି ଆପଣ ଦେଖିବେ, ସେ ସତ୍ୱଲିପିରେ ମଧ୍ୟ ବର୍ଣ୍ଣନା କରାଯାଇଛି କିପରି ଭାବରେ କ'ଣ କରାଯିବ, ତାର ମଧ୍ୟ ସ୍ୱତନ୍ତ୍ର ନିୟମ ରହିଛି। ଆଇନ ପ୍ରଚଳିତ ହେବାର ଉକ୍ତ ଆଇନ ଅନୁଯାୟୀ ଏଠାରେ ମଧ୍ୟ ଲେଖାଯାଇଛି, 20 ନମ୍ବରରେ ଦଇତାପତି ସେବା ସମ୍ବନ୍ଧରେ ବିଶେଷ ତଥ୍ୟ ଲିପିବଦ୍ଧ ରହିଛି। ଯଥା ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଆଜିର ଦିନ ଶ୍ରୀ ଜଗନ୍ନାଥଙ୍କର ବଡ଼ସିଂହାର ଭୋଗ ପରେ ପରେ ବାଡ଼ଗ୍ରାହୀମାନେ ସହ ଦଇତାପତି ସେବକମାନେ ବାହୁକଣ୍ଠ ସେବା କରିଥାନ୍ତି। ଚତୁର୍ଦ୍ଦଶୀ ଦିନ ପାଗ ପାଟି ଯାକୁ କାଟିବା, ସେନାପଟା ଲାଗି, ରସିକ ଶିକୁଳିଆ ଯାହାକୁ କୁହାଯାଇଛି ଶୁଆ କାଣ୍ଟିଆ ମଇଲମ କରିଥାନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଭୋରୁ ବାଡ଼ଗ୍ରାହୀ ଦଇତାପତିମାନଙ୍କର ସମେତ ସମସ୍ତ ବାଡ଼ଗ୍ରାହୀମାନେ ଉପସ୍ଥିତ ହୋଇ ପ୍ରଥମେ ମଙ୍ଗଳାର୍ପଣ କରାଯିବା ପରେ ପରେ ଧଣ୍ଡି ଯାକି ଧାଡ଼ି ପହଣ୍ଡିରେ ମହାପ୍ରଭୁ ମଧ୍ୟ କ'ଣ କରନ୍ତି, ବାହାରକୁ ବିଜେ କରନ୍ତି, ଠାକୁରମାନଙ୍କୁ ସ୍ନାନ ମଣ୍ଡପକୁ ବିଜେ କରିଥାନ୍ତି। ଏହି ସମୟରେ ଶ୍ରୀଅରଙ୍ଗର ରକ୍ଷକ ସେବକମାନଙ୍କର ମଧ୍ୟରେ ଦଇତାପତି ସେବକମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ରହିଥିବା ଜଣାଯାଏ। ସ୍ନାନବେଦୀର ଚାରି ଠାକୁରଙ୍କୁ ବିଜେ କରାଇବା ପରେ ପରେ ସେଠାରେ ଦଇତାପତିମାନଙ୍କର ଦ୍ୱାରା ରୁନ୍ଧା କାର୍ଯ୍ୟ ଶେଷ ହୁଏ। ପ୍ରତିଦିନ ପରି ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ପୂଜା ଅନୁଷ୍ଠିତ ହୋଇଥାଏ, ଯାହାକି ମହାପ୍ରଭୁଙ୍କର 22 ତାରିଖରେ ହେବ ସ୍ନାନ ପୂର୍ଣ୍ଣିମା ଯାହାକୁ କୁହାଯାଇଛି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପ୍ରତିତ ପାବନ ଅର୍ଥେ ପ୍ରାସାଦରୁ ବାହାର। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏହି ପୂଜା ବଢ଼ିବା ପରେ ପରେ ମହାପ୍ରଭୁଙ୍କର ଅବକାଶ ବଢ଼ିବା ପରେ ପରେ ସ୍ନାନ ଜଳ ଛେକ ବିଜେ ପୂର୍ବରୁ ବେଶ ସମ୍ପୃକ୍ତ ପାଳିଆମାନେ ସେବାରେ ମଇଲମ କରିଥାନ୍ତି। ଜଳଛେକ ବିଜେ ହୋଇ ପୂଜା ବଢ଼ି ଲାଗି ସେବା ପରେ ପରେ ସମସ୍ତ ଦଇତାପତି ସେବକମାନେ ସେଇ ସ୍ନାନ ଜଳକୁ ନେଇ ସେଦିନଠାରୁ ହବିଷାନ୍ନ ଖାଇ ସେବା କରିଥାନ୍ତି। ଦଇତା ସେବକମାନଙ୍କର ସହ ସମ୍ପୃକ୍ତ ପାଳିଆ ସେବକ ବା ସିଆଁରୀ ଠାକୁରମାନଙ୍କୁ ହାତୀ ବେଶ ମଧ୍ୟ କରାଇଥାନ୍ତି। ସକାଳ ଧୂପ, ସର୍ବସାଧାରଣ ଦର୍ଶନ ହେବା ପରେ ପରେ ସମସ୍ତ ଦଇତାପତି ଭାଗିଦାରୀମାନେ ଏକତ୍ର ହୋଇ ପୁଷ୍ପାଞ୍ଜଳି ପରେ ପରେ ଗୋଟି ପହଣ୍ଡିରେ ମହାପ୍ରଭୁ ସ୍ନାନ ବେଦୀରୁ ଅଣସର ପିଣ୍ଡିକୁ ବିଜେ କରନ୍ତି। ସେଠାରେ ବିଜେ ପରେ ପରେ ରାହୁରେଖା, ସୁବର୍ଣ୍ଣ ଚିତା ମଇଲମ ହେବା ପରେ ପରେ ସମ୍ପୂର୍ଣ୍ଣ ଭାବରେ ତାଟି ବନ୍ଧା ଯାଇ ଦଶ ଅବତାର ପଟି ଦିଅଙ୍କୁ ବିଜେ କରାଯିବା ପରେ ପରେ ପ୍ରଥା ଅନୁସାରେ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଅନ୍ୟାନ୍ୟ ପ୍ରତିଦିନ ସମ୍ପୃକ୍ତ ପାଳିଆ ସେବକ ସେବା ନୀତିକାନ୍ତି କରିଥାନ୍ତି। ଅନ୍ୟପକ୍ଷରେ ସମସ୍ତ ଦଇତାପତି ସେବକ ଆବଶ୍ୟକୀୟ ଶ୍ରୀ ଅଙ୍ଗ ସେବାରେ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଶ୍ରୀଅଙ୍ଗ ଫିଟା, ଫୁଲୁରି ଲାଗି, ଓଦା ସମ୍ପୂର୍ଣ୍ଣ ଓଷ ଲାଗି, ଖଳି ଲାଗି, ଘଣା ଲାଗି, ଶ୍ରୀମୁଖ ଓତା ମଧ୍ୟ ରହିଛି। ଶ୍ରୀପୟର ମୁଦା, ରାଜପ୍ରସାଦ ବିଜେ, ଚକା ଅପସର ଇତ୍ୟାଦି ଗୁପ୍ତ ନୀତି ଅବସରରେ ନୀତିକାନ୍ତି ନିୟୋଜିତ ରହି କାର୍ଯ୍ୟ କରିଥାନ୍ତି। ପରମ୍ପରା ପ୍ରକାଶରେ ଦଶମୀ ଦିନ ଶ୍ରୀଜୀଉଙ୍କର ଚକା ବିଜେ, ଏକାଦଶୀରେ ଚନ୍ଦନ ସର୍ବାଙ୍ଗ ଖଳି ଲାଗି କର୍ମାନୁସାରେ ଦଇତାପତି ଓ ପତି ମହାପାତ୍ର ସେବକମାନେ ମଧ୍ୟ କରିଥାନ୍ତି। ନବଯୌବନ ଦର୍ଶନ ଦିନ ପତି ମହାପାତ୍ର ସର୍ବାଙ୍ଗ ବନ୍ଦାପନା ସେବା ସହିତ ରଥଯାତ୍ରା ପାଇଁ ରାତ୍ରରେ ବାହୁକଣ୍ଟ ସେନାପଟା ଲାଗି କରାଯିବା ପରେ ପରେ ପ୍ରତିଦିନ ପରି ମଙ୍ଗଳ ଆଳତୀ, ମଇଲମ, ତଦବର୍ତ୍ତୀ ବେଶ ହୋଇ ଅବକାଶ ବେଶ, ଖେଚେଡ଼ି ଭୋଗ ଅନୁଷ୍ଠିତ ହୋଇଥାଏ। ସରିଲା ପରେ ପରେ ଚାହାଣୀ ମଣ୍ଡପରେ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଆନନ୍ଦ ବଜାର ଦର୍ଶନ କରୁଥିଲେ। ଏହା ପରେ ପରେ ମଙ୍ଗଳାର୍ପଣ ହେବା ପରେ ପରେ ଡୋରି ଲାଗି ହୋଇ ସମସ୍ତ ଦଇତାପତିମାନେ ସମ୍ପୂର୍ଣ୍ଣ ଭାବରେ ଭାଗିଆରୀମାନେ ଏକ ସ୍ୱରରେ ଏକ ମନ ହୋଇ ଶ୍ରୀଜୀଉଙ୍କୁ ପହଣ୍ଡି କରାଇ ତିନି ରଥ ଚାରି ଠାକୁରଙ୍କୁ ବିଜେ କରିଥାନ୍ତି। ଶ୍ରୀ ସୁଦର୍ଶନ ଆଗେ, ତାପରେ ବଡ଼ବାଡ଼ ସାମନ୍ତ, ଦେବୀ ସୁଭଦ୍ରା, ମହାପ୍ରଭୁ ମଧ୍ୟ ଆସିଥାନ୍ତି। ଦେବୀ ସୁଭଦ୍ରା ସମ୍ପୂର୍ଣ୍ଣ ଭାବରେ ସ୍କନ୍ଦରେ ମଧ୍ୟ ଯାଇଥାନ୍ତି, ଆଉ ସୁଦର୍ଶନ ମଧ୍ୟ ସେଭଳି ଭାବରେ ସ୍କନ୍ଦରେ ମଧ୍ୟ ଯାଇଥାନ୍ତି। ହସ୍ତରେ ବିଜେ କରାଯିବା ବେଳେ ବେଳେ ଦେବୀ ସୁଭଦ୍ରା ମଧ୍ୟ ସେଭଳି ଭାବରେ ସ୍କନ୍ଦକୁ ମଣ୍ଡନ କରି ମଧ୍ୟ ଯାଇଥାନ୍ତି। ଶ୍ରୀ ବଳଭଦ୍ର ଶ୍ରୀ ଜଗନ୍ନାଥ ବିଗ୍ରହଙ୍କୁ ଡୋରି ଲଗାଇ ପହଣ୍ଡି ବିଜେ ନିଆଯାଇଥାଏ। ରଥ ଉପରେ ଦଇତାପତିଙ୍କର ଦ୍ୱାରା କାର୍ଯ୍ୟ ରୁନ୍ଧା କାର୍ଯ୍ୟ ବଢ଼ାଇବା ପରେ ପରେ ଅନ୍ୟାନ୍ୟ ବେଶ, ମଇଲମ ଇତ୍ୟାଦି ନୀତି ଅନୁଷ୍ଠିତ ହୋଇଥାଏ। ଗଜପତି ମହାରାଜା ଛେରା ପହରାକୁ ଆସିବା ବେଳେ ବାରଗ୍ରାହୀ ଦଇତାପତିମାନେ ଶ୍ରୀଅଙ୍ଗରୁ ପ୍ରସାଦୀ ଶ୍ରୀକପଡ଼ା ଓ ପୁଷ୍ପମାଲ୍ୟ ପ୍ରଦାନ କରିଥାନ୍ତି ମଧ୍ୟ। ଏଠାରେ ସେଠାରେ ଅନାବଶ୍ୟକ ବ୍ୟକ୍ତି ବିଶେଷଙ୍କୁ ରଥ ତଳକୁ ମଧ୍ୟ ଓହ୍ଲାଇବା ଏହାଙ୍କର ପ୍ରକାର କାର୍ଯ୍ୟ ବୋଲି ସ୍ୱତ୍ୱଲିପିରେ ମଧ୍ୟ ବର୍ଣ୍ଣନା କରାଯାଇଛି। ରଥ ଯାକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ ପୂର୍ବ ପ୍ରଥା ଅନୁସାରେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀଜୀଉଙ୍କୁ ପ୍ରତି ସାବଧାନ ସକାଶେ ସମସ୍ତ ଦଇତାପତି ସେବକ ସେଠା ସିଂହାସନରେ ବିଜେ କରାଇ ରୁନ୍ଧା ଯାଇଥାଏ। ସର୍ବାଙ୍ଗ ଆଦି ସେବା ମଧ୍ୟ କରାଯାଇଥାଏ। ବାହୁଡ଼ା ଯାତ୍ରା ଉପଲକ୍ଷେ ପୂର୍ବ ପରି ବାହୁକଣ୍ଠ ସେନାପଟା ଲାଗି ଏଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ କୁହାଯାଏ। ସମ୍ପ୍ରତି ଦଇତାପତି ଭାଗୀଙ୍କର ସଂଖ୍ୟା ପ୍ରାୟତଃ 150ରୁ ଉର୍ଦ୍ଧ୍ୱ, ଏବେ ମଧ୍ୟ ଆହୁରି ବଢ଼ିଗଲାଣି, ଯାହା ସେତେବେଳର ସମୟ କଥା। ଆଜକୁ 22 ବର୍ଷ ପୂର୍ବେ ଭାଗିଦାରୀଙ୍କର ସଂଖ୍ୟା 1100 ସୀମିତ ଥିଲା ବୋଲି କୁହାଯାଇଛି। ଏପରିକି 1900 ଯେତେବେଳେ 69 ମସିହା ନବକଳେବର ସମୟରେ ଦଇତାପତି ଭାଗିଦାରୀଙ୍କର ସଂଖ୍ୟା 55ରେ ସୀମିତ ଥିଲା। ତାପରେ ପରେ ଦଇତା ଉଲ୍ଲେଖଯୋଗ୍ୟ ଯେ ଗୋଟିଏ କଥା, ଦଇତାପତି ବଂଶରେ ପୁତ୍ର ଜନ୍ମ ହେଲେ 21 ଦିନ ଅର୍ଥାତ୍ ପରେ ପରେ ଅଣସର ତାଟିରେ ପ୍ରବେଶ କରିବାରେ ଉକ୍ତ ଶିଶୁ ସେବା କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଥାଏ। ଏହି ସେବା ଗୋଷ୍ଠୀଗତ ସାବାଳକ ପୂର୍ବରୁ ସେମାନେ ତାଙ୍କର ପ୍ରାପ୍ୟ ଅଧିକା ଆଧା ଅଧା ଭାଗ ମଧ୍ୟ ନେଇପାରନ୍ତି। ସାବାଳକ ହେବା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଅର୍ଥାତ୍ 18 ବର୍ଷରୁ ଅତିକ୍ରମ କରିବା ପରେ ନିଜର ପୂର୍ଣ୍ଣ ପ୍ରାପ୍ତ ପାଇବା ପାଇଁ ଭାଗିଦାରୀ ଭାବରେ ମଧ୍ୟ ହୋଇଥାନ୍ତି। ଦଇତାପତିମାନଙ୍କର ମଧ୍ୟରୁ ବିଶ୍ୱାବ ବଂଶଜ ଦଇତାପତିମାନେ ବର୍ଷ ସାରା ଶୁଦ୍ଧ ସୁଆର ସେବାରେ ମହାପ୍ରଭୁ ଶ୍ରୀଅଙ୍ଗରେ ଗୋପାଳ ଶ୍ରୀଜୀଉଙ୍କୁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ବଢ଼ାଇବା, ଅଣସର ପିଣ୍ଡି ପାଣି ପକାଇ ଶୁଦ୍ଧ କରିବା, ମହାସ୍ନାନ ହେଲେ ପୂଜାଠା ବାଢ଼ିବା, ପୂଜା ବଢ଼ିଲେ ଜଳ ନେବା ଆଦି ସେବାରେ ନିୟୋଜିତ ମଧ୍ୟ ହୋଇଥାଏ। ଶ୍ରୀଜୀଉଙ୍କର ଅନ୍ୟାନ୍ୟ ବାହାର ଯାତ୍ରାରେ ଯଥା ବେଣ୍ଟ ଶିକାର, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ରୁକ୍ମିଣୀ ବିବାହ, ମାର୍କଣ୍ଡ ପୁଷ୍କରିଣୀ କୂଳରେ ବଳଭଦ୍ରଙ୍କର ମୂର୍ତ୍ତି ନିର୍ମାଣ, ସମସ୍ତ ଜନ୍ମ ନୀତିରେ ଶୁଦ୍ଧ ସୁଆରଙ୍କର ମଧ୍ୟ ରହିଛି ସ୍ୱତନ୍ତ୍ରତା ମଧ୍ୟ ଦେଖିବାକୁ ସର୍ବାଦୌ ଆବଶ୍ୟକତା ପଡ଼ିଥାଏ। ଏତଦ ବ୍ୟତୀତ ଆପଣ ଯଦି ଦେଖିବେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତିର କଥା, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି, ଯାହାକୁ ସ୍ୱତନ୍ତ୍ର ସର୍ବତନ୍ତ୍ରରେ ମଧ୍ୟ ମହାପ୍ରଭୁଙ୍କର କରାଯାଇଥାଏ। ଦଇତାପତିମାନଙ୍କର ଅନ୍ୟାନ୍ୟ ସେବା ମଧ୍ୟରେ ଚକ୍ରବୁଲା ଏକାଦଶୀ, ଏହି ଦିନ ସୁବର୍ଣ୍ଣର ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ଯେଉଁ ଚକ୍ର ରହିଛି ସେ ମଧ୍ୟ ଚକ୍ର ବୁଲା ଯାଇଥାଏ, ତାର ମଧ୍ୟ ସ୍ୱତନ୍ତ୍ରତା ଆପଣମାନେ ମଧ୍ୟ ଦେଖିଛନ୍ତି ଅନେକ ସମୟରେ। ଏକାଦଶୀ ଦିନ ସୁବର୍ଣ୍ଣର ଚକ୍ରକୁ ଶ୍ରୀଅଙ୍ଗରେ ଲାଗି କରାଇ ନଗର ଭ୍ରମଣ, ଚକ୍ରଙ୍କର ସହ ଯିବାର ବିଧି, ଏମାନଙ୍କର ଚିତା ଲାଗି ଅମାବାସ୍ୟା ଦିନ ଠାକୁରମାନଙ୍କର ଚିତା କାର୍ଯ୍ୟ ଚିତା ଲାଗି କରିବା, ଗହ୍ମା ପୂର୍ଣ୍ଣିମା ଦିନ ସୁଦର୍ଶନ ବିଜେ କରିବା, ଏଭଳି ଭାବରେ ଅନେକ ନୀତିକାନ୍ତି ରହିଛି। ଆପଣ ତ ସିଂହଦ୍ୱାର ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ପତିତପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆଉ ଇଏ ତ ସମସ୍ତ ପ୍ରକାରର ନୀତିକାନ୍ତି ଆଜି ରାତ୍ରଠୁ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର ଆଜ୍ଞା। ରାତ୍ରରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଭୋଗ ସରିବା ପରେ ପରେ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଠିଆ ପହୁଡ଼ କରାଯାଇ ମହାପ୍ରଭୁଙ୍କର ମଧ୍ୟ ଆଜି ରହିଛି ଆଜ୍ଞା ଫାଳ ଫାଳ ତାଳ ପଟାରେ ବନ୍ଧା ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ସେଭଳି ଭାବରେ ସୁସଜ୍ଜିତ ହେବ, ସେ କଥାକୁ ମଧ୍ୟ ରହିଛି। ଚାରମାଳ ବନ୍ଧା ମହାପ୍ରଭୁଙ୍କର ରତ୍ନ ସିଂହାସନ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସେ କଳାହାଟ ଦ୍ୱାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବନ୍ଧନ କରାଯିବ, ଯାହାକୁ ଆପଣମାନେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଦେଖିବାକୁ ପ୍ରାପ୍ତି ମଧ୍ୟ ହେବେ। ଆଉ ଗୋଟିଏ କଥା ମଧ୍ୟ ରହିଛି ଯେ କି ମହାପ୍ରଭୁଙ୍କର ତାପରେ ଆସିଥିବା ସାକ୍ଷୀ ଗୋପାଳରୁ ମଧ୍ୟ ବଉଳ କାଠ, ଏ ବହୁଳ କାଠରେ ମଧ୍ୟ ବାହୁକଣ୍ଠ ବୋଲି ଯାହା ରହିଛି ତାକୁ ମଧ୍ୟ କରାଯିବ। ତା ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନରେ ଅନୁସାରେ ମଧ୍ୟ ସେନାପଟା ଲାଗି ମହାପ୍ରଭୁଙ୍କର ଯେଉଁ ଦର୍ଶନ କରୁଛନ୍ତି, ଏ ଜୀବନରେ ଥିଲେ ଥିଲେ ଏକା, ଯେବେ ତୁମ ସାଥେ ହେଲା ଦେଖା, ବାଟ ଚାଲିବାକୁ ସାଥୀଟିଏ ମିଳିଲା ତୁମ ପରିକା। ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ସାଥୀ ଆଜ୍ଞା। ସବୁ ରଙ୍ଗ ଲାଗିଲା ଫିକା, ଯୁଆଡ଼େ ଚାହିଁଲେ ମରିଚିକା, ତୁମେ ରଙ୍ଗେ ରଙ୍ଗେ ଲଗାଇଲା ପରେ ଜୀବନ ହେଲା ଦାମ୍ଭିକା। ମହାପ୍ରଭୁ ଆଜ୍ଞା ସବୁବେଳେ ଆପଣଙ୍କର ପାଖରେ ରୁହନ୍ତୁ, ଏ ଭାବନା ଯିଏ କରିଥାଏ ନା, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କୁ ମଧ୍ୟ ଦର୍ଶନ ଦେଇଥାନ୍ତି। ସେଇ ଭାବର ସହିତ ମହାପ୍ରଭୁଙ୍କୁ ଡାକିବା ଦରକାର। କାହିଁକି ନା ଅନେକ ଭକ୍ତ ଅଛନ୍ତି, ଚିନ୍ତା କରିଥାନ୍ତି ମହାପ୍ରଭୁଙ୍କର ପାଖକୁ ଆସିବା ପାଇଁ। ପୁରୀ ବଡ଼ ଦେଉଳ ମୋର ଘର, ଜଗନ୍ନାଥ ମୋର ସ୍ୱାମୀ, ଏଇଭଳି ଭାବରେ ମଧ୍ୟ ଅନେକ ଚିନ୍ତା କରିଥାନ୍ତି, ସ୍ୱାମୀ ମୋହର ହର। କାହିଁକି ନା ଏମିତି ସଂସାର ନଥିବ କାହାର, ଘର ମୋର ଶ୍ରୀମନ୍ଦିର। ଏଇ ଭାବନା ମଧ୍ୟ ଅନେକ କରିଥାନ୍ତି ଆଜ୍ଞା। କ'ଣ କରିଥାନ୍ତି ନା, ପୁରୀ ବଡ଼ ଦେଉଳ ବୋଲି ଘର ମୋହର, ଜଗନ୍ନାଥ ସ୍ୱାମୀ ହେଉ ହର ମୋହର, ଏମିତି ସଂସାର ନଥାଉ କାହାର, ଘର ମୋର ଶ୍ରୀମନ୍ଦିର, ଘର ମୋର ଶ୍ରୀମନ୍ଦିର। ତା ସହିତ କ'ଣ ଏ ଭାବନା ମଧ୍ୟ ଆସିଥାଏ, ମହାପ୍ରଭୁ ଶୋଇଛନ୍ତି ଅନନ୍ତ ଉପରେ, ଅନନ୍ତ ଅନ୍ତ ନାହିଁ ଯାର, ସେ ସୃଷ୍ଟି ଭିଆଇଲା କାହିଁ, ଯେଉଁ କଥା ଆସିଥାଏ, ଯାଙ୍କର ଅନ୍ତ ନାହିଁ ତାଙ୍କର କଥା ଆମେ କ'ଣ ବା କହିବା। ପତିତପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଠାରୁ ଯଦି ବଡ଼ କିଏ ଆପଣଙ୍କୁ ଭାବିବେ, ଆପଣ ମନ ଭିତରେ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ଠାରୁ ଆଉ କିଏ ବଡ଼ ଅଛନ୍ତି? ନିଶ୍ଚିତ ଭାବରେ କ'ଣ କୃଷ୍ଣ ନା ରାମ ନା ଜଗନ୍ନାଥ, ଏଙ୍କ ଭିତରେ ବଡ଼ କିଏ? ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କୁହାଯାଇଛି କ'ଣ ନା, ଗୋ କୋଟି ଦାନମ ଗ୍ରହେ ସୁକାଶୀ। ଗୋ କୋଟି, କୋଟିଏ ଗୋଦାନ କରିବାର ଫଳ ଗ୍ରହେଷୁ କାଶୀ, ଗ୍ରହଣ ସମୟରେ କାଶୀ, ପ୍ରୟାଗ ଗଙ୍ଗା ଯୁଥ କଲ୍ମବାସ କଳ୍ପବାସ। ଯଦି ପ୍ରୟାଗ ଗଙ୍ଗାରେ ଆପଣ କଳ୍ପ କଳ୍ପ ଧରି ବାସ କରନ୍ତି, ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଯଜ୍ଞାଗତମ ମେରୁ ସୁବର୍ଣ୍ଣ ଦାନମ, ଯଜ୍ଞ ଆପଣ କରନ୍ତି, ବୈଦିକ ଯଜ୍ଞ ଦାୟିତ ମେରୁ ଭଳି ସୁବର୍ଣ୍ଣ ଦାନ କରନ୍ତି। ଗୋବିନ୍ଦ ନାମ ନ କଦାପି ତୁଲ୍ୟମ, ଗୋବିନ୍ଦଙ୍କର ନାମ ସହିତ, ଜଗନ୍ନାଥଙ୍କର ନାମ ସହିତ ତୁଲ୍ୟ ମଧ୍ୟ ହୁଏ ନାହିଁ। ତାହେଲେ ବଡ଼ କିଏ ଆଜ୍ଞା? ମହାପ୍ରଭୁଙ୍କର ଠାରୁ ତାଙ୍କର ନାମ ହେଉଛି ବଡ଼ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ସଦାସର୍ବଦା ସଂକୀର୍ତ୍ତନ କରନ୍ତୁ, ନାମକୁ ଜପ କରନ୍ତୁ, ନାମକୁ ଚିନ୍ତନ କରନ୍ତୁ। ମହାପ୍ରଭୁ ସବୁକିଛି ସୁଧାରି ଦେବେ, ମହାପ୍ରଭୁ ସବୁକିଛି ଉଧାରି ଦେବେ, ମହାପ୍ରଭୁ ସବୁକିଛି ଆପଣଙ୍କର ମଧ୍ୟ ସବୁକିଛି କୁଶଳ କରିଦେବେ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ଜଗନ୍ନାଥ ନାମ ଗୋଟି ହୀରକ ସମାନ, ଜଗନ୍ନାଥ ନାମ ଗୋଟି ମୁକ୍ତାମାଳି ଧନ, ଯାକୁ ଜପ କରିବା ପାଇଁ କୁହାଯାଇଛି। ମହାପ୍ରଭୁଙ୍କର ନାମକୁ ଆସନ୍ତୁ ସଂକୀର୍ତ୍ତନ କରିବା। ତା ପୂର୍ବରୁ ଆପଣ ସମସ୍ତେ ଜାଣି ରଖନ୍ତୁ, ମହାପ୍ରଭୁଙ୍କର ଯେଉଁ ସ୍ନାନବେଦୀ ଦର୍ଶନ କରୁଛନ୍ତି, ଆନନ୍ଦ ବଜାର, ତାପରେ ସ୍ନାନବେଦୀ। ଏ ସ୍ନାନବେଦୀରେ ମହାପ୍ରଭୁ 22 ତାରିଖ ଆସିବେ। କାଲି ଗୋଟେ ଦିନ ଛାଡ଼ିଗଲେ ପହରଦିନ ମଧ୍ୟ ମହାପ୍ରଭୁ ଆଗମନ କରିବେ। ସମ୍ପୂର୍ଣ୍ଣ ଭାବରେ ଭୋର 4ଟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେବେ। କିପରି ଭାବରେ ପହଣ୍ଡି ହେବ, କ'ଣ ରହିବ ନୀତିକାନ୍ତି, ତାକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦର୍ଶନର ସୁଯୋଗ ପ୍ରାପ୍ତି ହେବେ। ଆସନ୍ତୁ 18 ତାରିଖ 18 ଦିନର ଅପେକ୍ଷା ମଧ୍ୟ କରିବା। ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ତାଳଧ୍ୱଜ ଦେବ ଦଳନରେ ମହାପ୍ରଭୁ କିପରି ଭାବରେ ବିରାଜମାନ କରିବେ, ତାହା ମଧ୍ୟ ନିଶ୍ଚିତ ଭାବରେ ବିନା ବିଜ୍ଞାପନ ବିରତିରେ ଆମେ ମଧ୍ୟ ରଥଯାତ୍ରାକୁ ମଧ୍ୟ ଦେଖିବା। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମଧୁରାତୀତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।